ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ମୋ ପାଇଁ ବହୁତ ସ୍ପେଶାଲ୍। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ସକାଳୁ ସକାଳୁ ଏ ଜାଗା ଦେଖିକି ଆପଣମାନେ ଜାଣିସାରିବେନି କେଉଁ ଜାଗା। ଇଏ ହେଉଛନ୍ତି ମୋ ତ୍ରିନାଥ ଠାକୁର। ଆପଣମାନେ ଭାବୁଥିବେ ମୁଁ ପୁଅକୁ ନେଇକି ଏମିତି ପୋଖରୀ ପାଖରେ କାହିଁକି ବସିଛି। ଆଜି ମୋ ପୁଅର ମୋ ଗଛ ଠାକୁରଙ୍କ ପାଖରେ ଚୁଟି ପକେଇବି, ସେଥିପାଇଁ ଏଠି ବସିଯାଇଛି। ଆଉ ଆମର ଖେର ବି ଆରମ୍ଭ ହେଇସାରିଲାଣି। ଦେଖନ୍ତୁ, ଇଏ ଭାଇ ତାଙ୍କର ମୋ ପୁଅ ମୁଣ୍ଡରେ ପାଣି ମାରୁଛନ୍ତି। ଚୁଟି ବି ବହୁତ ବଢ଼ି ଯାଇଥିଲା, ସେଥିପାଇଁ ଭାବିଲି ଆସିକି ଚୁଟି ପକେଇ ନେବି। ଆଉ ଆପଣମାନେ ଭାବୁଥିବେ ମୁଁ ଏଠି କାହିଁକି ପକାଉଛି, ଆରଡ଼ି କି ତାରିଣୀ ପୁରୀ କେଉଁଠି ନ ପକେଇ ଏଠି କାହିଁକି ପକାଉଛି। ମୋର ଏଇଠି ମାନସିକ ଥିଲା, ସେଥିପାଇଁ ମୋ ପୁଅର ସବୁ ମାନସିକ ମୋର ଏଇଠି କରିଛି। ଯାହା ବି ଗୋଟେ ଗୋଟେ ହେଉଛି ମୁଁ ଆସିକି ପୁରା କରୁଛି। ଆଉ ପ୍ରତ୍ୟେକ ବର୍ଷ ଜାଗରକୁ ଆସିକି ବି ମୁଁ ଏଠି ସବୁ ବର୍ଷ ମାନସିକ ପୁରା କରିବି। ଆଉ ବାକି ତ ମାନସିକ ସବୁଆଡ଼େ ଅଛି, ମୁଁ ସବୁଆଡ଼େ ଧୀରେ ଧୀରେ ମାନସିକ ସବୁ ପୁରା କରିନେବି। ଦେଖନ୍ତୁ, ଆଜି ମୋ ସ୍ୱପ୍ନ ପୁରା ହେଇଛି। ମୋ ଗଛ ଠାକୁରଙ୍କ ପାଖରେ ମୁଁ ମାନସିକ କରିଥିଲି, ମୋ କୋଳକୁ ଗୋଟିଏ ଛୁଆ ଦେଇଦିଅ, ମୁଁ ତମରି ପାଖରେ ଆସିକି ଚୁଟି ପକେଇକି ଯିବି। ତ୍ରିନାଥ ଠାକୁର ମୋ ଡାକ ଶୁଣିଲେ, ମୋ କୋଳରେ ଛୁଆଟିଏ ଦେଲେ। ଆଉ ଆଜି ସେ ସ୍ୱପ୍ନ ମୋର ସତ ହେଇଛି। ମୁଁ ଠାକୁରଙ୍କ ପାଖରେ ଆସିକି ଚୁଟି ପକେଇକି ଯାଉଛି। ଠାକୁର ସେମିତି ସବୁବେଳେ ମୋ ସାଥିରେ ଥାଆନ୍ତୁ ଆଉ ସମସ୍ତଙ୍କୁ ସବୁବେଳେ ସାହା ହୁଅନ୍ତୁ। ତାପରେ ଦେଖନ୍ତୁ, ଏଠି ଚୁଟି କଟା ଆରମ୍ଭ ହେଇଯାଇଛି। ମୁଁ ଭାବିଥିଲି ପୁଅ କାନ୍ଦିବ, କିନ୍ତୁ ସେ ବିଲକୁଲ କାନ୍ଦୁନି। ମୁଁ ଠାକୁରଙ୍କୁ ଖାଲି ମନେ ମନେ ଡାକୁଥାଏ, ପ୍ରଭୁ ତ୍ରିନାଥ, ତୋ ପାଖରେ ଆସିକି ପକଉଛି, ମୋ ଛୁଆ ଟିକେ ବି ଯେମିତି ନ କାନ୍ଦେ। ସବୁବେଳେ ଖାଲି ମାନେ ମନରେ ତ୍ରିନାଥ ତ୍ରିନାଥ କହି ହେଉଥିଲି। ସେ ଦେଖନ୍ତୁ, ତାର ବିଲକୁଲ କାନ୍ଦୁନି, ସେ ତାର ଆରାମସେ ବସିକି ଖେଳୁଛି। ମା ମନ ମୋର ବିଲକୁଲ ବୁଝୁନି। ଏବେ ସିନା କାନ୍ଦୁନି, କାଳେ କାନ୍ଦିବ, ସେଥିପାଇଁ ମୁଁ ତା ପାଖେ ପାଖେ ରହିଛି। ଆଉ ରହିକି ତାକୁ ମାନେ ଇଆଡ଼େ ସିଆଡ଼େ ତା ମାଇଣ୍ଡଟାକୁ କରୁଛି। ଯଦି କାନ୍ଦିବ ପୁଣି ମୁଁ ଆଉ ସହିପାରିବି ନା, ପୁଣି ମୁଁ ଚିଲେଇବି ସମସ୍ତଙ୍କ ଉପରକୁ। ଏମିତିକି ମୁଁ ତା ବାବାଙ୍କୁ ବି ଛାଡ଼େ ନା। ମୋ ପୁଅ ଯଦି କାନ୍ଦେ ମୋତେ ବିଲକୁଲ ଭଲ ଲାଗେନି, ମାନେ ବହୁତ କଷ୍ଟ ହୁଏ। ଆଉ ସେ କେମିତି ବସିକି ତାର ଚୁପଚାପ ଖେଳୁଛି ଦେଖନ୍ତୁ। ମୋ ପୁଅ କାନ୍ଦିଲେ ମୁଁ ବିଲକୁଲ ସହିପାରେନି, ମୋ ଛାତି ଯେମିତି ଫାଟିଗଲା ଲାଗେ। ସେଥିପାଇଁ ମୁଁ ତାକୁ ବିଲକୁଲ କନ୍ଦେଇ ଦିଏ ନା। ଛୋଟବେଳେ ମୋତେ ସମସ୍ତେ କୁହନ୍ତି ତାକୁ କାନ୍ଦିବାକୁ ଦିଏ, ସେ ଟାଣ ହେବ। ମୁଁ କିନ୍ତୁ କୁହେ ନାଇଁ, ମୋ ପୁଅ ବଢ଼ିଲେ ଜିମ୍ ପଳେଇବ, କିନ୍ତୁ କାନ୍ଦିବାକୁ ଦେବିନି। ମୁଁ କିନ୍ତୁ ମୋ ଚେଷ୍ଟା ଜାରି ରଖିଛି, କାଳେ ମୋ ପୁଅ କାନ୍ଦିବ, ସେଥିପାଇଁ ମୁଁ ପୁରା ଲାଗି ପଡ଼ିଛି ତା ସହିତ। ଆଉ ପୁରା ଏପଟ ସେପଟ ବୁଲିକି ତାକୁ ଚାରିପଟରୁ ଖେର କରାହେଉଛି। ଖେର କରିବା ପାଇଁ ସୁବିଧା ନାହିଁ। ଆପଣମାନେ ଦେଖିପାରୁଥିବେ, ସେ ଭାଇ ଏପଟେ ବସିଥିଲେ, ପୁଣି ସାଇଡ଼ରୁ ଯାଇକି ସେପଟେ ଖେର କରୁଛନ୍ତି। ପୋଖରୀ ପାଖରେ ଖେର ହେଉଥିଲା, ସେଥିପାଇଁ ଟିକେ ସୁବିଧା ହେଉନି ସେ ଭାଇଙ୍କୁ। ଚାରିପଟରୁ ଏମିତି ବୁଲିବାଲିକି ଖେର କରୁଛନ୍ତି। ଆଉ ଏପଟେ କାଦୁଅ ଟିକେ ଅଛି, ବର୍ଷା ହେଇଯାଇଥିଲା, ସେଥିପାଇଁ ମାନେ ଟିକେ ପ୍ରୋବ୍ଲେମ୍ ହେଉଛି। ଯାହା ଯେମିତି ହଉ, ମୋ ପୁଅ ପୁରା ଲଣ୍ଡା ହେଇଗଲା ଦେଖନ୍ତୁ। ଆଉ ଲଣ୍ଡା ହେଇକି ପୁରା କୁନି ମୁହଁଟି ତାର ହେଇଯାଇଛି, ପୁରା କ୍ୟୁଟ୍ଟା ଦେଖାଯାଉଛି। ଆଉ ମୁଁ ତାର 1 2 କରିକି ଏମିତି ଗଣୁଛି। ତା ମାଇଣ୍ଡଟାକୁ ମୁଁ ସବୁବେଳେ ମାନେ ଇଆଡ଼େ ସିଆଡ଼େ ଲଗେଇ ରଖିଛି, କାଳେ ହଲେଇ ଦେବ, କେଉଁଠି ଟିକେ କଟିଯିବ, କାନ୍ଦିବ, ସେଇଆ ଭାବିକି ମାନେ ମୁଁ ସବୁବେଳେ ଲାଗିକି ରହିଛି। ଆପଣମାନେ ଦେଖିପାରୁଥିବେ ମୁଁ ଠାକୁରଙ୍କୁ ଡାକୁଛି କେମିତି, କାହିଁକିନା ମୋ ପୁଅ କାନ୍ଦିବ ବୋଲି ମୋର ଭାରି ଟେନସନ୍। ଫାଇନାଲି ପୁରା ମୋ ପୁଅ ଟାକଲୁ ହେଇଗଲା ଦେଖନ୍ତୁ। ଆଉ ସେ କିନ୍ତୁ ଅନଉଛି ସେ ଭାଇଙ୍କି, ସେ ଯେତେବେଳେ ଖେର କରୁଛନ୍ତି ସେ ବୁଲିବାଲିକି ଅନଉଛି। ତାକୁ ପୁରା ପାଣି ମିଳିଯାଇଛି। ଆଉ ଗୋଟେ ପିତ୍ତଳ ତାଟିଆ ସେ କହିଥିଲେ ଆଣିବା ପାଇଁ, ମୋ ପୁଅ ତାର ଖେର ଫେର ହେଇସାରିକି ପୋଖରୀ ଫୋପାଡ଼ି ଦେଲା। ଦେଖନ୍ତୁ, ଏଠି ଆମେ ମା ଏଇଠି ତାର ବସିକି ଖେଳୁଥିଲା ସେ ତାଟିଆରେ, ଲାଷ୍ଟ ପୁରିଆ ସେ ପୋଖରୀ ଫୋପାଡ଼ି ଦେଇଛି। ଖେର ଫେର ସରିଗଲା। ପୁଅର ମାଇଁ ଆସିଗଲେ ପାଣି ନେଇକି, ପୁଅ ଗାଧେଇବ।
ହଳଦୀ ପଡ଼ିବ ପାଣିରେ ପା।
ହଁ।
କହିଲା ବା ମୁଁ
ଆମ ପୁଅ ଗାଧେଇବ, ଫଟୋ ଉଠାଅ ମୋର ଫଟୋ।
ଭଣଜା ଗାଧେଇବ, ମୋର ଫଟୋ ଉଠାଅ।
ସମସ୍ତେ ସମସ୍ତଙ୍କ କାମରେ ଲାଗି ପଡ଼ିଛନ୍ତି। ଆଉ ମୋ ପୁଅ ତାର ପାଣି ଦେଖିଲେ ପୁରା ପାଗଳା। ଦେଖନ୍ତୁ ସେ କୋଳା ହେଉଛି ଏଠି କ'ଣ ହଳଦୀ ପାଣିରେ ଆଉ ଦୁବ ବରକୋଳି ପତ୍ର ପକେଇକି ଲଣ୍ଡା ହେଇଛି, ଗାଧେଇବ। ଘରୁ ସେ ଗାଧେଇକି ଆସିଥିଲା, ତାପରେ ବି କହିଲେ ସେଠି ଅଳ୍ପ ପାଣି ଆଣ, ଗାଧେଇ ପଡ଼ିବ। ସେଥିପାଇଁ ମୁଁ ତା ସାର୍ଟଟା ଖୋଲିଦେଲି। ସବୁ ଜିନିଷର ଯେମିତି ଗୋଟେ ରୁଲ୍ ରେଗୁଲେସନ୍ ଥାଏ, ୟୁଟ୍ୟୁବ୍ର ବି ସେମିତି ରୁଲ୍ ରେଗୁଲେସନ୍ ବହୁତ ଥାଏ, ତାକୁ ମାନିକି ରହିବାକୁ ପଡ଼େ। ୟୁଟ୍ୟୁବ୍ରେ ପୁରା ନଙ୍ଗ ଭିଡ଼ିଓ ଛାଡ଼ି ପାରିବନି, ସେଥିପାଇଁ ପୁଅକୁ ମୁଁ ଲଙ୍ଗଳା କରିନି। ଆଉ ତା ପ୍ୟାଣ୍ଟ ପିନ୍ଧିଛି, ପ୍ୟାଣ୍ଟଟା କାଟିଦେବି, ହଗିସ୍ ପିନ୍ଧେଇକି ଖାଲି ତାକୁ ଟିକେ ଭିଡ଼ିଓ ସୁଟ୍ କଲା ପରେ ମୁଁ ତାକୁ ପୁଣି ତାର ଯେମିତି ଗାଧେଇବା କଥା ତାକୁ ଗାଧେଇ ଦେବି। କାହିଁକିନା ସବୁ ଜିନିଷର ଯେମିତି ଆମର ରୁଲ୍ ରେଗୁଲେସନ୍ ଆମେ ମାନୁଛନ୍ତି, ୟୁଟ୍ୟୁବ୍ରେ ବି ମାନିବାକୁ ପଡ଼େ, କିଛିଟା ଏମିତି ଥାଏ।
ତାକୁ ତ ପାଣି ଦେଖିଲେ ମଜା ଲାଗୁଛି, ସେ ବିଲକୁଲ ଚୁପ୍ ହେଇକି ବସୁନି। ଦେଖନ୍ତୁ, ସେ କେତେ ମସ୍ତି କରୁଛି। ଆଉ ତା ଦାଦା କଲ୍ କରିଛନ୍ତି, ତା ଦାଦାଙ୍କ ସହିତ ସେ କଥା ହେଉଛି।
କଣ ବା ଇଏ ଲଉଣୀ ଫୁଣି ଲଗେଇ ମୁଣ୍ଡରେ? ଆଚ୍ଛା।
ଡାକି ଦେ ଆ ଦାଦା।
ଏଇ ରେ ଦାଦା, ଦାଦା କାହିଁ ରେ?
ଦାଦା କାଇଁ ଭିଡିଓ କଲ୍ କରୁଛି। ଦାଦା
ଦାଦା କାହିଁ ବାବୁ? ଦାଦା କାହିଁ?
ଦାଦା କାଇଁ? ଡାକୁନ ଦାଦା ଆ। କାଇଁ ଦାଦା?
ଏଇ ଦାଦା ବା, ଏଇ ଦାଦା।
ଏଇ ଡାକ ଦାଦା। କାନ ପାଖରେ ଦାଦା। ପରିଷ୍କାର
ଗାଧୁଆ ପାଧୁଆ କାମ ସରିଗଲା, ଆମେ ଏବେ ପଳେଇ ଆସିଛୁ ଗଛ ପାଖକୁ, ପୂଜା ହବ। ଆମ ପୁଅ ସହିତ ମୁଁ ଟିକେ ଝୁଝୁ କରିଦେଉଛି, କାହିଁକିନା ଏମିତି କଲେ ସେ ଖୁସି ହେଇଯାଏ। ଏତେ ଦିନ ହେଲାଣି ଚୁଟି ଥିଲା, ତା ଲଣ୍ଡା ହେଇସାରିଲା ପରେ ତା ମୁଣ୍ଡ ବୋଧେ ସରସର ହେଉଛି, ମୁଣ୍ଡରୁ ହାତ କାଢ଼ୁନି, ଖାଲି କୁଣ୍ଡେଇ ହେଉଛି। ଆଉ ନୂଆ ଟାୱଲଟା ଇଏ, ମୁଁ କିଛି ମାନେ ପୁରୁଣା ଜିନିଷ ୟୁଜ୍ କରିନି। ଠାକୁରଙ୍କ ପାଖରେ ପୂଜା ହେବ। ତା ବାବା ତାକୁ ପୋଛି ପାଛି ଦେଲା ପରେ ତା ମାଇଁ ଡ୍ରେସ୍ ଆଣିଥିଲେ ପୁଅ ପାଇଁ, ସେ ଡ୍ରେସ୍ ସିଏ ତା ବାବା ଏବେ ପିନ୍ଧେଇ ଦେଉଛନ୍ତି। ତାପରେ କପଡ଼ା ପିନ୍ଧି ସାରିଲା ପରେ ପୂଜା ଆରମ୍ଭ ହେଇଯିବ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ହେଉଛି। ପୂଜା କାମ ସରିଗଲା, ଆମେ ଏବେ ଘରକୁ ପଳେଇ ଆସିଛୁ। ସକାଳେ ପରଟା ଆଳୁ ଫାଳୁ ଭାଜିଥିଲେ, ମିଠା ଦେଲେ, ଆମେ ଖାଇଦେଇ ପଳେଇ ଆସିଲୁ। ଆସିକି ଏଠି ମୁଁ ଘରେ ମୋ ଶ୍ୱଶୁର ଘରେ ପହଞ୍ଚି ଯାଇଛି। ଶ୍ୱଶୁର ଘରେ ପହଞ୍ଚିଲା ପରେ ରୋଷେଇ ଆରମ୍ଭ ହେଇଯାଇଛି। ରୋଷେଇରେ ଆଜି ଆମର ପନିର ହେଉଛି, ଆଉ ବାକି କ'ଣ ଆଇଟମ୍ ହେବ। ଆଉ ବିନା ପିଆଜ ରସୁଣ ହେଉଛି, କାହିଁକିନା ମୋର ଆଜି ଉପାସ ଅଛି, ଆମେ ଖାଇବୁ ନା ବିନା। ପୁଅର ବି ଚୁଟି ପଡ଼ିଛି, ଭାବିଲି ବିନା ପିଆଜ ରସୁଣ ଖାଇବି, ସେଥିପାଇଁ ମୁଁ ଆଜି ପିଆଜ ରସୁଣ ଖାଇନି। ତରକାରୀ ହେଇଯାଇଛି, ସେପଟରେ ଭାତ ବି ବସିଛି। ଆଉ ରୁଟି କ'ଣ କରିବି, ପୁରୀ ଛାଣିଦେଲୁ ସମସ୍ତେ। ଗୋଟେ ମଜା କ'ଣ ନା ପୁରୀ ଛାଣିଦେବା, ଖାଇଦେବା। ସେଥିପାଇଁ ଆମର ମେଞ୍ଚେ କରି ପୁରୀ ଛାଣିଦେଲେ। ଆଉ ବାପା ଭାଇ ଫାଇ ଯିଏ ତାଙ୍କର ନ ଖାଇବେ ପୁରୀ, କାହିଁକିନା ଦ୍ୱିପହରିଆ କେହି ପୁରୀ ଖାଇବେ ନା। ଆମର ଗୋଟେ ମନ ହେଲା, ଆମେ କରିଦେଲୁ ପୁରୀ। ଆଉ ସେଥିପାଇଁ ଦେଖନ୍ତୁ, ତାଙ୍କର ଯିଏ ଭାତ ଖାଇବା କଥା ଖାଇଲେ, ଆଉ ଯିଏ ପୁରୀ ଖାଇବା କଥା ଖାଇଲେ। ଖାଇବା ପାଇଁ ସବୁ ବସି ପଡ଼ିଛୁ। ଆପଣମାନେ ତ ଦେଖିଲେ, ପୁଅର ଚୁଟି ପକା ସରିଗଲା, ପୂଜା କାମ ବି ସରିଗଲା। ଆମେ ସମସ୍ତେ ଘରକୁ ପଳେଇ ଆସିଲୁ, କାହିଁକି ନା ବାପା ବୋଉ ଯାଇନଥିଲେ, ରୋଷେଇ କରିବାକୁ ପଡ଼ିବ। ସେଥିପାଇଁ ଦେଇ କହିଲେ, ତୁ ରହ, ନହେଲେ ଆମେ ଯାଉଛୁ, ପଳେଇ ଯିବୁ। ମୁଁ କହିଲି ନାହିଁ, ସମସ୍ତେ ପଳେଇବା, ସମସ୍ତେ ଆସିଛନ୍ତି, ମୁଁ ନହେଲେ ପରେ କେତେବେଳେ ଆସିକି ରହିବି। ଆଉ ଏଇଆ କହିକି ପଳେଇ ଆସିଲି। ଦେଖିବା ପୁଣି କେବେ ଟାଇମ୍ ହେବ ଯିବା। ଖିଆପିଆ ବି ସରିଯାଇଛି ସମସ୍ତଙ୍କର, ସବୁ କାମ ସରିଯାଇଛି। ସବୁ କାମ ସରିଲା ପରେ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେବି, କଥା ହେଇକି ଭିଡ଼ିଓଟି ଏଣ୍ଡ କରିବି। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।